କରୋନାରେ ପୀଡ଼ିତ ଜଣେ 28 ବର୍ଷର ଯୁବକଙ୍କ ପରିବାରବର୍ଗ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ହସ୍ପିଟାଲ କହିଛି ଇସିଏମ୍ଓ ଦ୍ୱାରା ଚିକିତ୍ସା ଦରକାର, ଏଥିପାଇଁ କୋଲକାତା ଯିବାକୁ ପଡ଼ିବ। କିନ୍ତୁ ଏହି ଚିକିତ୍ସା ପାଇଁ ଅତି କମ୍ରେ 50 ଲକ୍ଷ ଟଙ୍କା ଦରକାର। ଏୟାର ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ହସ୍ପିଟାଲ ଖର୍ଚ୍ଚ ସହିତ କୋଟିଏ ଟଙ୍କା ଦରକାର। ଆଉ ୟା ଭିତରେ ଏହି ପରିବାର କ୍ରାଉଡ୍ ଫଣ୍ଡିଂ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମୋ ପୁଅ କଳିଙ୍ଗ ହସ୍ପିଟାଲରେ ଦୀର୍ଘ 22 ଦିନ ହେଲା ଟ୍ରିଟମେଣ୍ଟ ହେଉଛି, କୌଣସି ଇମ୍ପ୍ରୁଭ ତାର ହେଉନି, ଦିନକୁ ଆହୁରି ଅବନତି ହେବାକୁ ଗତି କରୁଛି। ଆପଣମାନେ ଆଇସିୟୁ 3 ଆଉ 1 ବେଡ୍ ନମ୍ବର 165ରେ ମୋ ପୁଅ ଟ୍ରିଟମେଣ୍ଟ ଅଛି। ଆପଣମାନେ କିଛି ସାହାଯ୍ୟ କଲେ କଲିକତାର ଗୋଟେ ହସ୍ପିଟାଲକୁ ଡାକ୍ତରଙ୍କ ପରାମର୍ଶରେ ତାକୁ ନେଇକି ମୁଁ ସେଠି ଟ୍ରିଟମେଣ୍ଟ କରିପାରିବି। ଆପଣମାନେ କିଛି ସାହାଯ୍ୟ କଲେ ମୁଁ ବହୁତ ଉପକୃତ ହେବି।
ଅଭିଷେକ ମହାପାତ୍ର ଭଦ୍ରକ ଜିଲ୍ଲାର ଏହି 28 ବର୍ଷର ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଡାକ୍ତର କହୁଛନ୍ତି ତାଙ୍କୁ ଇସିଏମ୍ଓ ଚିକିତ୍ସା ଦରକାର। ଇସିଏମ୍ଓ ହେଉଛି ମେସିନ୍ ଦ୍ୱାରା ଅକ୍ସିଜେନ୍ ପ୍ରସ୍ତୁତ କରି ଶରୀରର ଆବଶ୍ୟକତା ପୂରା କରିବା। କଲିକତାରେ ଏହି ଚିକିତ୍ସା ହୋଇପାରିବ, କିନ୍ତୁ ଏଥିପାଇଁ 50 ଲକ୍ଷ ଟଙ୍କା ଦରକାର। ଏୟାର ଆମ୍ବୁଲାନ୍ସରେ ନେବାକୁ ପଡ଼ିବ, ତେଣୁ ଖର୍ଚ୍ଚ ପାଖାପାଖି କୋଟିଏ ଆସିଯିବ।
ମୋ ପୁଅ କଳିଙ୍ଗ ହସ୍ପିଟାଲରେ ଦୀର୍ଘ 22 ଦିନ ହେଲା ଟ୍ରିଟମେଣ୍ଟ ହେଉଛି, କୌଣସି ଇମ୍ପ୍ରୁଭ ତାର ହେଉନି, ଦିନକୁ ଆହୁରି ଅବନତି ହେବାକୁ ଗତି କରୁଛି। ଆପଣମାନେ କିଛି ସାହାଯ୍ୟ କଲେ କଲିକତାର ଗୋଟେ ହସ୍ପିଟାଲକୁ ଡାକ୍ତରଙ୍କ ପରାମର୍ଶରେ ତାକୁ ନେଇକି ମୁଁ ସେଠି ଟ୍ରିଟମେଣ୍ଟ କରିପାରିବି। ଆପଣମାନେ କିଛି ସାହାଯ୍ୟ କଲେ ମୁଁ ବହୁତ ଉପକୃତ ହେବି।
ଗତ ମାସ ମେ 5 ତାରିଖରେ ତାଙ୍କର ବାହାଘର ହୋଇଥିଲା। ଇଞ୍ଜିନିୟରିଂ ସାରି ବାହାରେ ଚାକିରି କରୁଥିଲେ। ଜୀବନର ନୂଆ ଇନିଂସ ଆରମ୍ଭ କରୁ କରୁ ହଠାତ୍ ଏହି ବିପଦ ମାଡ଼ି ଆସିଲା। ଇତିମଧ୍ୟରେ ପରିବାର ଲୋକେ କ୍ରାଉଡ ଫଣ୍ଡିଂ ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି, କାରଣ ଏକ ସାଧାରଣ ପରିବାର ଏତେ ଟଙ୍କା କେଉଁଠୁ ଆଣିବ? କ୍ରାଉଡ ଫଣ୍ଡିଂ ଅର୍ଥାତ୍ ଲୋକଙ୍କଠାରୁ ଟଙ୍କା ସାହାଯ୍ୟ ଆକାରରେ ନେବା। ଏହି ପ୍ରକ୍ରିୟାରେ ଏଯାଏଁ 2.5 ଲକ୍ଷ ଟଙ୍କା ପାଇଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।